ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ସହ 20,000 ଯୋରିମାନାର ଦଣ୍ଡାଦେଶ। କେନ୍ଦୁଝରରେ ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଓ ଜୋରିମାନା ଅନାଦାୟ ଅଧିକ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ସହ ପୀଡ଼ିତାକୁ 7,50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଆଦେଶ ଦେଲେ ଏଡିଜେ କମ୍ ସ୍ପେଶାଲ ଜଜ୍ ପୋକ୍ସୋ ସୁଶ୍ରୀ ଶୁଭଶ୍ରୀ ତ୍ରିପାଠୀ। 3/10/2020 ତାରିଖ ଦିନ ବଲାଣି ଥାନା ଅଞ୍ଚଳ ଘଟଣା। ଜଣେ ନାବାଳିକା ଜଳଖିଆ ଆଣିବାକୁ ଯାଇଥିବା ସମୟରେ ସେହି ଅଞ୍ଚଳର 33 ବର୍ଷୀୟ ପ୍ରତାପ ପୃଷ୍ଟି ନାବାଳିକାଟିକୁ 20 ଟଙ୍କା ଦେଇ ପାଖରେ ଥିବା ଏକ ପରିତ୍ୟକ୍ତ କ୍ୟାମ୍ପକୁ ନେଇ ସେଠାରେ ତାକୁ ଦୁଷ୍କର୍ମ କରିବା ସହ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ନାବାଳିକାର ଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ 18 ଜଣ ସାକ୍ଷୀ ପ୍ରମାଣକୁ ବିଚାର କରି ମାନ୍ୟବର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ public news.
Special PP POCSO Keonjhar Ganesh Prasad Mohapatra.
Sir, କ'ଣ ହେଇଛି ଘଟଣା?
Special case number 378/77 of 2022 2020, Balani PS case number 39 of 2020। Accused ହେଲା ପ୍ରତାପ ପୃଷ୍ଟି। ସେଦିନ ମାନେ ଘଟଣା ହେଲା 3/10/2020 at about 7 PM। Victim 10 ବର୍ଷର ନାବାଳିକା। ସେ ତା ଘରୁ ଯାଇଥିଲା ବଲାଣି ମାର୍କେଟରୁ ଜଳଖିଆ କିଣିବା ପାଇଁ। ଜଳଖିଆ କିଣିକି ଫେରିବା ସମୟରେ ମୁଦାଲା ପ୍ରତାପ ପୃଷ୍ଟି ତା ହାତରେ ଜବରଦସ୍ତ 20 ଟଙ୍କା ଧରେଇ ଦେଇ ତାକୁ ସେ ପାଖରେ ଥିବା ଗୋଟେ ଆବାଣ୍ଡନ କ୍ୟାମ୍ପ, ମହେନ୍ଦ୍ର ସ୍ୱାଇଁର କ୍ୟାମ୍ପକୁ ଜବରଦସ୍ତ ଟାଣି ନେଇକି ତାକୁ ମାରପିଟ କଲା, ତା ତଣ୍ଟି ଚିପି ଦେଲା। ତାପରେ ତାକୁ ଲଙ୍ଗଳା କରିକି ତାକୁ ଧର୍ଷଣ କରିବାକୁ ଉଦ୍ୟମ କରିବା ସମୟରେ ସେ ବିରୋଧ କରିବାରୁ ମୁଦାଲା ତାର ପ୍ରାଇଭେଟ୍ ପାର୍ଟରେ ଆଙ୍ଗୁଳି ପୂରେଇଲା ଏବଂ ତାକୁ ଧମକ ଦେଲା ଯେ ତୁ ଯଦି କାହାକୁ କହିବୁ ତାହେଲେ ତୋତେ ଜୀବନରେ ମାରିଦେବି। ସେଇଟା ବିଚାର କରିକି 18 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରି ADJ cum special ଜଜ୍ POCSO Keonjhar miss Subhashree Tripathi ଆଜି ଦଣ୍ଡବିଧାନ କଲେ। 366 ଧାରାରେ 3 ବର୍ଷ 3000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 3 ମାସ RI, 323ରେ ଗୋଟେ ବର୍ଷ RI, 307 ଥିଲା, 307ଟା କନଭର୍ଟ ହେଇଗଲା 323କୁ। ଯେହେତୁ 376 AB ଏବଂ 6 ପୋକ୍ସୋ ତାର ଦଣ୍ଡ ସମାନ ଥିଲା, ତାକୁ ଦୋଷୀ 376 ABରେ ଦୋଷୀ ସାବ୍ୟସ୍ତ କଲା ପରେ 6 ପୋକ୍ସୋରେ ଦଣ୍ଡବିଧାନ କଲେ। 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡ ଏବଂ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 7,50,000 ଟଙ୍କା ଆୱାର୍ଡ଼ ହେଇଛି।